ଆରବିଆଇ ଗଭର୍ଣ୍ଣର କରୋନା ସଂକ୍ରମିତ, ନିଜେ ଟ୍ୱିଟ୍ କରି ସୂଚନା ଦେଲେ ଶକ୍ତିକାନ୍ତ ଦାସ। ନଥିଲା ଲକ୍ଷଣ, ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସତର୍କ ସୂଚନା, ଆଇସୋଲେସନରେ ଥାଇ କରିବେ କାମ। ବିହାରକୁ ମାଗଣା ଟିକା ପ୍ରତିଶ୍ରୁତି, ଓଡ଼ିଶା ପ୍ରତି ବିଜେପି ଆଭିମୁଖ୍ୟ କ'ଣ? ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନ। କେନ୍ଦ୍ର ବିରୋଧରେ ପାତର ଅନ୍ତର ଅଭିଯୋଗ, ନିଜସ୍ୱ ପାଣ୍ଠିରୁ ରାଜ୍ୟ କିଣିବ ଭ୍ୟାକ୍ସିନ୍। ପ୍ରତାପ ଷଡ଼ଙ୍ଗୀଙ୍କ ଜବାବ, ପୁରା ଭାରତ ପାଇଁ ମାଗଣା ଟିକା। ଶସ୍ତ୍ର ପୂଜା ସହିତ ବିଜୟା ଦଶମୀରେ ଚୀନକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଡବଲ ମେସେଜ। ସୀମାରେ ଶାନ୍ତି ଚାହେଁ ଭାରତ, କାହାରିକୁ ଇଞ୍ଚିଏ ଜମି ଛାଡ଼ିବେନି ଦେଶର ଯବାନ। ସେନା ସହିତ ଦଶହରା ପାଳିଲେ ରାଜନାଥ। ଆର୍ଥିକ ଏବଂ ସାମରିକ କ୍ଷେତ୍ରରେ ଶକ୍ତିଶାଳୀ ହେବାକୁ ଆରଏସ୍ଏସ୍ ମୁଖ୍ୟଙ୍କ ଆହ୍ୱାନ। ପୂଜା ମାହୋଲ ଭିତରେ କମ୍ପୁଛି ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ବ୍ୟାଟଲ ଗ୍ରାଉଣ୍ଡ। ମଣ୍ଡପ ବୁଲୁଛନ୍ତି ନେତା, ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ସଭା ଶୋଭାଯାତ୍ରାରେ ହେଭିୱେଟ୍ ପ୍ରଚାର, ଭୋଟ ମାଗୁଛନ୍ତି ପ୍ରାର୍ଥୀ ଏବଂ ସମର୍ଥକ। ଏବଂ ମହାମାୟାଙ୍କ ମହାନବମୀ ପୂଜା, ମନ୍ତ୍ରଧ୍ୱନିରେ କମ୍ପୁଛି ମଣ୍ଡପ। କାଲି ବିଜୟା ଦଶମୀ, ଶକ୍ତିପୀଠରେ ଆଜି ପାଳନ ହେଲା ଜଗତଜନନୀଙ୍କ ଦଶମୀ ପୂଜା।